ରାୟଗଡ଼ା ସହରର ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ରବିବାର ସନ୍ଧ୍ୟା 5ଟା ସମୟରେ ପ୍ରଥମ ଥର ପାଇଁ ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ 2024 ଅନୁଷ୍ଠିତ ହୋଇଛି, ଯେଉଁଥିରେ ସମାଜର ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ସମେତ ବରିଷ୍ଠ ବର୍ଷିୟାନ କଳାକାରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସିନେମା, ଟେଲିଭିଜନ, ଆଲବମ ଗୀତ, ଆଞ୍ଚଳିକ ଭାଷା, କଳା ସଂସ୍କୃତି କ୍ଷେତ୍ରରେ ସର୍ବୋତ୍ତମ ନାୟକ, ନାୟିକା, ଖଳନାୟକ, ହାସ୍ୟ ଅଭିନେତା, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ଲୋକକଳା କଳାକାର, କ୍ୟାମେରାମ୍ୟାନ, ସୋସିଆଲ ମିଡିଆ କ୍ରିଏଟର, ସମ୍ପାଦକ ଭଳି ବିଭିନ୍ନ କ୍ଷେତ୍ରରେ ବିଜେତା କଳାକାରଙ୍କୁ ଟ୍ରଫି ପ୍ରଦାନ କରିବା ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଜିଲ୍ଲାର ଲୁକାୟିତ ପ୍ରତିଭାଙ୍କୁ ଲୋକଲୋଚନ କରିବା ସହ ଦୀର୍ଘ ଦିନ ଧରି କଳା କ୍ଷେତ୍ରରେ କାର୍ଯ୍ୟରତ କଳାକାରଙ୍କୁ ଉତ୍ସାହିତ କରିବା ଏବଂ ଆଞ୍ଚଳିକ ଭାଷା, କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ପକ୍ଷରୁ ପ୍ରଥମ ଥର ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ଫାଉଣ୍ଡର ତଥା ମ୍ୟାନେଜିଂ ଟ୍ରଷ୍ଟି ସନ୍ତୋଷ କୁମାର ବଛା, ସଦସ୍ୟ ପ୍ରିୟଦର୍ଶିନୀ ହୁଇକା, ପ୍ରିନ୍ସ ଗୁପ୍ତେ, ଇନ୍ଦୁ ପ୍ରିୟଦର୍ଶିନୀ ହୁଇକା, ସିଦ୍ଧାର୍ଥ ମଲ୍ଲିକ, ଗଣେଶ ବେହେରା, ମାଳେଶ ଓଡ଼ିଆ ନାଟ୍ୟ ଓ ସିନେ ଜଗତର କଳାକାର ଡକ୍ଟର ନରେନ୍ଦ୍ର ମିଶ୍ର, ପ୍ରଭାକର ମିଶ୍ର ଓ ଗୋପୀନାଥ ମହାପାତ୍ର ଓ ଅନ୍ୟ ପ୍ରମୁଖ କଳାକାରମାନେ ଉପସ୍ଥିତ ରହିଥିଲେ। ଏଥିରେ ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ବାଦଲ କୁମାର, ତାଙ୍କ ସହ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମଧ୍ୟ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ।
ମୋ ନାଁ ବାଦଲ କୁମାର ଦାସ। ମୁଁ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅଛି, ରାୟଗଡ଼ା ନାଗରିକ ମଞ୍ଚର ଚେୟାରମ୍ୟାନ୍ ଅଛି। ଆଉ ଏ ଯେଉଁ ପ୍ରଥମ ଥର ପାଇଁ ହେଉଛି, ସେଥିରେ ଯେଉଁ ଆୟୋଜକମାନେ ଅଛନ୍ତି, ବିଶେଷ ଭାବରେ ସନ୍ତୋଷ ବୋଛା ଏବଂ କୌଶଲ୍ୟା, ଦୁଇ ଜଣଙ୍କ ବିଶେଷ ଭାବେ ତାଙ୍କର ପୌରୋହିତ୍ୟରେ ହେଉଛି। ମୁଁ ଭାବୁଛି ପ୍ରଥମ ଥର ପାଇଁ ଯେଉଁ ଟ୍ୟାଲେଣ୍ଟ ଆୱାର୍ଡ଼ ହେଉଛି, ଯେଉଁ ଲୋକାଲ ଟ୍ୟାଲେଣ୍ଟ ଅଛନ୍ତି, ସେ ଲୋକାଲ ଟ୍ୟାଲେଣ୍ଟ ମାନେ ସେମାନେ କେଉଁଠି, ସେ ଯେମିତି ଝିଅ ଯେ ପ୍ରଥମେ ଭାରତନାଟ୍ୟମ ଡ୍ୟାନ୍ସ କରେ, ସେ ଆମେରିକାରେ ବି ଡ୍ୟାନ୍ସ କରି ଆସିଛି, କିନ୍ତୁ ଲୋକାଲି ଲୋକ ତାକୁ ଚିହ୍ନୁନାହାନ୍ତି। ସେ ବାହାରେ, ସେମାନେ ଓଡ଼ିଶା ବାହାରେ, ଓଡ଼ିଶା ଭିତରେ, ଅନ୍ୟ ଜିଲ୍ଲା ବାହାରେ ସବୁ କରୁଛନ୍ତି, କିନ୍ତୁ ତାକୁ ଲୋକ ଚିହ୍ନୁନାହାନ୍ତି। ମୁଁ ଭାବୁଛି ଆମର ଯେମିତି ଗାଁ କନିଆ ସିଙ୍ଗାଣି ନାକି, ସେମିତି ତାକୁ ଚିହ୍ନନ୍ତି ନା, କିନ୍ତୁ ବାହାରେ ଚିହ୍ନନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଭଲ ଜିନିଷ ହେଇଛି ଏବଂ ସେ ଯେଉଁ ଯୁବକମାନେ ଆଜି କରିଛନ୍ତି, ସନ୍ତୋଷ ବଚ୍ଚନ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ କରିଛନ୍ତି, ମୁଁ ଭାବୁଛି ୟାଠାରୁ ବଡ଼ ପଦକ୍ଷେପ ନାହିଁ ଲୋକାଲ ଟ୍ୟାଲେଣ୍ଟମାନଙ୍କୁ ଯେଉଁ ପ୍ରୋତ୍ସାହିତ କରିବାରେ। ଆମେ ଭାବୁଛୁ ଯେ ପ୍ରୋତ୍ସାହିତ କରିବାରେ ବହୁତ ବଡ଼ ବଡ଼ କମ୍ପାନୀମାନେ ଅଛନ୍ତି, ସରକାର ଅଛନ୍ତି, କିନ୍ତୁ ଯୁବକମାନେ ଯେଉଁ ବାହାରିଛନ୍ତି, ଯେଉଁ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଯେଉଁ ଟ୍ରଷ୍ଟ ବାହାରିଛି, ମୁଁ ଭାବୁଛି ସେଇଟା ତାଙ୍କର ଗୋଟେ ବିରାଟ ପଦକ୍ଷେପ। ମୁଁ ଭାବୁଛି ଯେ ଯେଉଁ ରବୀନ୍ଦ୍ରନାଥଙ୍କର ଯେଉଁ ଅଛି ଯେ "ଯଦି ତୋର ଡାକ ଶୁନେ କେউ ନା ଆସେ, তবে একলা চলো।" ମୁଁ ଭାବୁଛି ଯେଉଁ ଏକଲା ଚଲରେ ଯେଉଁ ସେ କରିଛନ୍ତି ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ସର୍ଭିସ, ତାଙ୍କ ସାଙ୍ଗରେ ଏବେ ଶହ ଶହ ହଜାର ହଜାର ଲୋକ ଯୋଡ଼ି ହେଇଛନ୍ତି, ଆହୁରି ବି ଯୋଡ଼ି ହେବେ। ମୁଁ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଏଇଟା ତ ନିଶ୍ଚିତ ଭାବରେ ଏଇଟା ପ୍ରଥମ ଥର ପାଇଁ ହେଲା, ଆଉ ନିଶ୍ଚିତ ଭାବରେ ଟିକେ ଯେଉଁ ବ୍ୟବସ୍ଥାରେ ଏବଂ ଅନ୍ୟାନ୍ୟରେ ବହୁତ ଟିକେ ଖିଲାପି ଥାଇପାରେ, କିନ୍ତୁ ଯେଉଁ ଉତ୍ସାହ ଅଛି, ଯେଉଁମାନେ ଉଦ୍ୟୋଗୀମାନଙ୍କର ଯେଉଁ ଉତ୍ସାହ ଅଛି, ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଯେଉଁ ଉଦ୍ୟୋଗୀ ତାଙ୍କର ଉତ୍ସାହ ଅଛି, ମୁଁ ଭାବୁଛି ଏଥିରେ ଲୋକ ଯେଉଁ ଯୋଡ଼ି ହେଇଛନ୍ତି ଆଜି, ଏଇଟା ନିଶ୍ଚିତ ଭାବରେ ଆହୁରି ଆହୁରି ଆଗକୁ ଆଗକୁ ବଢ଼ିବ, ଆହୁରି ବହୁତ ଲୋକ ଯୋଡ଼ି ହେବେ। ବହୁତ ଲୋକ ଗାଁ ଗହଳିରେ ଅଛନ୍ତି, ଆଉ ମାନେ ଯେମିତି କହୁଛି ଯେ ମଲ୍ଲି ବଣ ମଲ୍ଲି ବଣିରେ ଉଡ଼ିଯାଏ, ସେଭଳି ବହୁତ ଲୋକ ଅଛନ୍ତି ଏବଂ ନିଶ୍ଚିତ ଭାବରେ ସେଟା ଆସିବେ ଏବଂ ନିଶ୍ଚିତ ଭାବରେ ସେଟା ସେମାନେ ଆଗକୁ ବଢ଼ିବେ। ଆଉ ଏଇ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ସାଙ୍ଗରେ ଆଉ ବହୁତ ଲୋକ ତାଙ୍କ ସାଙ୍ଗରେ ଯୋଡ଼ି ହେବେ।
ଆଜ୍ଞା, ମୁଁ ସନ୍ତୋଷ କୁମାର ବଛା, ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ମ୍ୟାନେଜିଂ ଟ୍ରଷ୍ଟି। ପ୍ରଥମ ଥର ରାୟଗଡ଼ା ଜିଲ୍ଲାରେ ଆଞ୍ଚଳିକ ଭାଷା, କଳା, ସଂସ୍କୃତି, ଏହା ସହ ଲୋକକଳାର ପ୍ରଚାର ପ୍ରସାର ଏବଂ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଇଣ୍ଡଷ୍ଟ୍ରି, ଯେମିତିକି ତେଲୁଗୁ ହେଉ କିମ୍ବା ଓଡ଼ିଆ ହେଉ, ଯେଉଁ କଳାକାରମାନେ ରହିଛନ୍ତି, ସେମାନେ ୟୁଟ୍ୟୁବ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି ଆଉ ଜିଲ୍ଲାକୁ ଗୌରବ ଆଣୁଛନ୍ତି। ସେଭଳି ପ୍ରତିଭାବାନ କଳାକାରମାନଙ୍କୁ ଆମେ ଏହି ମଞ୍ଚରେ ପ୍ରଥମ ଥର ଆୟୋଜନ କରୁଛୁ ରାୟଗଡ଼ା ଟ୍ୟାଲେଣ୍ଟ ଆୱାର୍ଡ଼ 2024। ଏହା ମାଧ୍ୟମରେ ଆମ ରାୟଗଡ଼ା ଜିଲ୍ଲାର କଳାକାରମାନଙ୍କର ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ନିଶ୍ଚିତ ଭାବେ ହୋଇପାରିବ। ତା ସହିତ କଳା ସଂସ୍କୃତି ଧୀରେ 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 ଯେଉଁ ଲୋକକଳା ଲୁଚି ଯାଉଛି, ଏହା ମାଧ୍ୟମରେ ଲୋକକଳା ମଧ୍ୟ କଳାକାରଙ୍କ ସହିତ ସାମଞ୍ଜସ୍ୟ, ଏହା ସହ ଏହାର ମଧ୍ୟ ପ୍ରଚାର ପ୍ରସାର ବିଶ୍ୱସ୍ତରରେ ହୋଇପାରିବ ବୋଲି ଏହି ଆଶା ନେଇ ଆମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଅଛୁ।
ମୋ ନାଁ ତନିଷ୍କା ଗୋପାଳ ସେଠୀ। ମୁଁ ଈଶ୍ୱର ଗୋପାଳ ସେଠୀ ଆଉ ସ୍ୱାତି ଗୋପାଳ ସେଠୀଙ୍କ ଝିଅ। ମୁଁ କକ୍ଷା 7ରେ ପଢ଼ୁଛି ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲରେ। ମୁଁ ପ୍ରୋଜେକ୍ଟ ବନେଇଥିଲି ସ୍ପେସ୍ କଲୋନୀରେ ଆଉ ମୋ ପ୍ରୋଜେକ୍ଟର ନାଁ ହେଉଛି Falcon RGDA। Falcon is the bird which reaches the topmost heights and RGDA is the station code of my city, Rayagada. ଆଉ ମୁଁ ବହୁତ ଧନ୍ୟବାଦ କହୁଛି ମାଝିଗୌରୀ ମା ଏଣ୍ଟରଟେନମେଣ୍ଟ ଟ୍ରଷ୍ଟକୁ, କାହିଁକି ମୋତେ ବହୁତ ଭଲ ଅପରଚ୍ୟୁନିଟି ଦେଲେ, କାହିଁକି ଏ ମଞ୍ଚରେ ମୋତେ ଡାକିକି ବହୁତ ଭଲ ଲୋକଙ୍କ ସାମ୍ନାରେ ମୋତେ ସମ୍ମାନିତ କଲେ। ମୁଁ ବହୁତ ଭଲ ପାଉଛି, କାହିଁକି ମୋତେ।
କମ୍ ଏଇଟା ନାହିଁ। ମୁଁ ବହୁତ ଶିଖିଛି ସେଠିରେ ବି, ମୁଁ ବହୁତ ଶିଖିଲି ଆଉ ମୁଁ ବହୁତ thank you କହୁଛି।
ଫାର୍ଷ୍ଟ ତ ମୁଁ କହିବି, ମୁଁ ଆଜି ବହୁତ ଖୁସି ଆଉ ମିଷ୍ଟି ପାଇଁ ମୁଁ ଯେତିକି ପରିଶ୍ରମ କରିଥିଲି, ଆଜି ଯେଉଁ ଆୱାର୍ଡ଼ ପାଇଲା ସେ ମାଝି ଘରିଆଣୀ ରାୟଗଡ଼ା ଟ୍ୟାଲେଣ୍ଟ ତରଫରୁ ଯେଉଁ ଆୱାର୍ଡ଼ ପାଇଲା, ସେଇଥିପାଇଁ ମୁଁ ଆଜି ବହୁତ ଗର୍ବିତ। ମୁଁ ଭାବୁଛି ଯେ ମୋର ପରିଶ୍ରମର ଫଳ ମୋତେ ମିଳିଗଲା ଆଜି। ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଏଇଟା ଗୋଟେ ନୂଆ ପ୍ଲାଟଫର୍ମ ଆପଣମାନଙ୍କ ପାଇଁ। ଆପଣମାନଙ୍କର କଳା ଯାହା ବି ଅଛି, ଆପଣମାନେ ଶୋ କରିପାରିବେ। ଆଉ ମୁଁ ଆଜି ବହୁତ ଖୁସି। ଫାଇନାଲି ମିଷ୍ଟି ଯେଉଁ ପରିଶ୍ରମ ସେ କରୁଥିଲା ଏତେ ଦିନ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ରହିକି, ଫାଇନାଲି ସେ ଆୱାର୍ଡ଼ ପାଇସାରିଛି। ମୁଁ ବହୁତ ଖୁସି ଆଉ ମୋ ଫୁଲ୍ ପରିବାର ବହୁତ ଖୁସି। Thank you so
ରାୟଗଡ଼ାରୁ ଶଶଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odisha.